ବିଜୁ ଜନତା ଦଳ ପକ୍ଷରୁ ମାସେ ବ୍ୟାପୀ ଜନସମ୍ପର୍କ ଯାତ୍ରା ଆରମ୍ଭ ହେବ। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏହି ପଦଯାତ୍ରା ଆରମ୍ଭ ହୋଇ ନଭେମ୍ବର 2ରେ ଶେଷ ହେବ। ପଦଯାତ୍ରାରେ ଲୋକଙ୍କୁ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କିଭଳି ପାଳନ କରାଯାଇଛି ଏବଂ କେନ୍ଦ୍ର କିଭଳି ଅବହେଳା କରୁଛି ତାହା ସଚେତନ କରାଯିବ ବୋଲି ପଦଯାତ୍ରାର ମୁଖ୍ୟ ଆବାହକ ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେନ୍ଦ୍ର ଯେଉଁଭଳି ଭାବେ ଆଇଏପି, ବିଆରଜିଏଫ୍ ଏବଂ କେବିକେ ଭଳି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାକୁ ବନ୍ଦ କରିଦେଇଛି, ସେ ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପଦ୍ମନାଭ ବେହେରା, ବିଧାୟକ ବଳଭଦ୍ର ମାଝୀ ଏବଂ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ଆମ ଦଳର ନେତୃବୃନ୍ଦମାନେ ଲୋକଙ୍କ ପାଖକୁ ଆହୁରି ନିକଟତର ଭାବରେ ଯାଇକି ସେମାନଙ୍କର ସମସ୍ୟା ବୁଝିବା, ସେ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ଏବଂ ତା ସହିତ ମଧ୍ୟ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବା ଏବଂ ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଏ ସମସ୍ତ କଥାକୁ ସେଥିରେ ପାଳନ କରାଯିବ।